ମାନେ ଡୋର୍ ଖୋଲିବେ, ଏଇ ପାଖରେ ଥିବ। ଏଇ ପାଖରେ ଦେଖ ଦେଇଛି। ଆଉ Hi friends, welcome to a new vlog. ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଯେ କାର୍ ହେଉ କିମ୍ବା ବାଇକ୍ ହେଉ, ତାର ମାଇଲେଜ୍ କେମିତି ଇନକ୍ରିଜ୍ କରିପାରିବ, ମାନେ ବଢ଼େଇ ପାରିବ ମାଇଲେଜ୍ କିପରି। ବେସିକାଲି ମୁଁ ଆପଣମାନଙ୍କୁ ତିନିଟା ଟିପ୍ସ ଜଣେଇବି, ଯାହାଦ୍ୱାରା କି ଆପଣମାନେ ଆପଣଙ୍କର କାର୍ କିମ୍ବା ବାଇକ୍ର ମାଇଲେଜ୍ ଇନକ୍ରିମେଣ୍ଟ କରିପାରିବେ। ଆଉ ପ୍ରଥମ ଟିପ୍ସ ହେଉଛି ଯେଉଁଟାକି ହେଉଛି ଟାୟାର ପ୍ରେସର ମନିଟରିଂ। ମାନେ ଠିକ୍ ଟାୟାର ପ୍ରେସର ନଥିଲେ ଆପଣଙ୍କର କାର୍ର ହେଉ କିମ୍ବା ବାଇକ୍ର ମାଇଲେଜ୍ ବହୁତ କମିପାରେ। ଆଉ ଦେଖିବେ, ଟାୟାର ପ୍ରେସର କମିଗଲା ମାନେ ତାକୁ ଯାଇକି ଯେକୌଣସି ପ୍ରେସର ଦୋକାନରେ ପ୍ରେସର ଦେଇଦେବେ କିମ୍ବା ପେଟ୍ରୋଲ ପମ୍ପରେ ଫ୍ରିରେ ବି ସେମାନେ ପ୍ରେସର ପ୍ରୋଭାଇଡ଼ କରୁଛନ୍ତି, ଯେଉଁଟାକି ସେମାନେ ଆପଣମାନେ ସେଠି ବି ଯାଇକି ଟାୟାର ପ୍ରେସର ଦେଇପାରିବେ। ଆଉ ବାଇକ୍ର ତ ବି ସେମିତି ଇନଷ୍ଟ୍ରକ୍ସନ୍ ଥାଏ, କେଉଁ ଟାୟାରରେ କେତିକି ପ୍ରେସର ଦେବ ଆଉ କେତିକି ଲୋଡ଼ରେ କେତିକି ପ୍ରେସର ଦେବ। ଆଉ କାର୍ର ବି ସେମିତି ଲେଖା ଥାଏ, ହେଉଛି ମାନୁଆଲରେ ଲେଖା ନଥାଏ, କିନ୍ତୁ ଆପଣମାନଙ୍କୁ କହିବି କାର୍ର କେଉଁଠି ଲେଖା ଥାଏ। କାର୍ ଆକ୍ଚୁଆଲି ଡୋର୍ରେ ହିଁ ଲେଖା ଥାଏ, ଡ୍ରାଇଭର ସାଇଡ଼୍ ଡୋର୍ରେ ଲେଖା ହେଇଥାଏ। ତ ସେଇଟା ପ୍ରତ୍ୟେକ କାର୍ରେ ଲେଖା ହେଇଥାଏ। ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି ମୋ କାର୍ର। ଦେଖିବେ, ଯେମିତି ହିଁ ଆପଣମାନେ ଡୋର୍ ଖୋଲିବେ, ଏଇ ପାଖରେ ଥିବ। ଏଇ ପାଖରେ ଦେଖ ଦେଇଛି। ଆଉ କେତିକି ପାସେଞ୍ଜରରେ କେତେ ଟାୟାର ପ୍ରେସର ରହିବ, ସେଇଟା ବି ଏଇଠି ପୁରା ମେନସନ୍ କରିଦେଇଛି। ଆପଣମାନେ ସେଇ ଅନୁସାରେ ଯେତେବେଳେ ଗାଡ଼ି ଫାଙ୍କା ଥିବ, ଆଉ ଫାଙ୍କା ଥିଲାବେଳେ ହିଁ କମ୍ ପ୍ରେସରରେ ରହିଲେ ଚଳିବ, କିନ୍ତୁ ଗାଡ଼ି ଯେତେବେଳେ ଆପଣଙ୍କର ଫୁଲ୍ ଥିବ, ସେତେବେଳେ ହେଉଛି ଆପଣମାନଙ୍କ ଟାୟାର ପ୍ରେସର ଟିକେ ବଢ଼େଇବାକୁ ପଡ଼ିବ। ତ ଆପଣଙ୍କୁ ଆଉ ଥରେ ମୁଁ ଦେଖିଦେଉଛି, ଯେଉଁମାନେ କି ଜାଣିପାରୁନଥିବେ କେଉଁଠି ଟାୟାର ପ୍ରେସର ଲେଖା ହେଇଥାଏ, ଯାହାଦ୍ୱାରା କି ଆମେମାନେ ଠିକ୍ ଜାଣିପାରିବା କେତେ ଟାୟାର ପ୍ରେସର ରହିଲେ ଗାଡ଼ି ପାଇଁ ଭଲ। ତ ଦେଖିବେ, ଡୋର୍ ଖୋଲିବେ, ଡ୍ରାଇଭିଂ ସାଇଡ଼୍ ଡୋର୍ ଖୋଲିଲା ମାନେ ଡୋର୍ର ଦେଖିବେ ଏଇଠି ହିଁ ଲେଖା ଥାଏ। ମୋ ଗାଡ଼ିର ଏଇଠି ଲେଖା ହେଇଛି, ନହେଲେ ଦେଖିବେ ଗୋଟେ ଗୋଟେ ଗାଡ଼ିର ଏଇପଟ ସାଇଡ଼୍ରେ ଲେଖା ହେଇଥାଏ। ଆଉ ସେକେଣ୍ଡ ଟିପ୍ସ ମୁଁ ଆପଣମାନଙ୍କୁ କହିବି ଯେ କନଷ୍ଟାଣ୍ଟ ସ୍ପିଡ଼ ମେଣ୍ଟେନ୍ କରନ୍ତୁ। ଯେକୌଣସି ଆପଣ ଯଦି ଭଲ ରାସ୍ତାରେ ଯାଉଛନ୍ତି, ତ 60ରୁ 100 ଭିତରେ ସ୍ପିଡ଼ ମେଣ୍ଟେନ୍ କରନ୍ତୁ। ଆଉ ବ୍ରେକ୍ ଆଉ କ୍ଲଚ୍ ଆଉ ରେସ୍ ପେଡ଼ାଲର ଯେଉଁଟାକି ଆକ୍ସିଲେଟର ବେଶୀ ଦିଅନ୍ତୁ ନାହିଁ। ଆପଣମାନେ ଦେଖିବେ ଏନ୍ଏଚ୍ରେ ଯାଉଛନ୍ତି, ଏନ୍ଏଚ୍ରେ ଯାଉଛନ୍ତି ଯଦି, ମୁଁ ତ ଆପଣମାନଙ୍କୁ କହିବି ଯେ ବେଷ୍ଟ ହେବ ଆପଣମାନଙ୍କର ହେଉଛି 60ରୁ 100 ଭିତରେ ସ୍ପିଡ଼ ରଖନ୍ତୁ, କିନ୍ତୁ ସ୍ପିଡ଼ଟା ବି ସେତିକି ଚଲାନ୍ତୁ ଯେଉଁଟାକି ଆପଣଙ୍କ ଦ୍ୱାରା କଣ୍ଟ୍ରୋଲ ହେଇପାରୁଛି। ଆଉ ମୁଁ ଯଦି କହିଦେଉଛି ମାନେ 60ରୁ 100 ସେମିତି ଚଲାନ୍ତୁନି। ଆପଣଙ୍କ ଦ୍ୱାରା ଯଦି 70 କିମ୍ବା 60 ବି କଣ୍ଟ୍ରୋଲ ହେଇପାରୁଛି, ତ ସେଇ ଅନୁସାରେ ଆପଣମାନେ ଚଲାନ୍ତୁ। ଆଉ କଚା ରାସ୍ତାରେ ତ ଅଲୱେଜ୍ ଆପଣମାନେ ବ୍ରେକ୍ ଆଉ କ୍ଲଚ୍ର ବ୍ୟବହାର କରିବେ, ତ ସେଇଠି ମାଇଲେଜ୍ ଘଟିପାରେ। ସେଠି ଆଉ ଘଟିଲେ ବି କିଛି କରିହେବନି, କାହିଁକିନା ରାସ୍ତା ନେଇକି ବି ମାଇଲେଜ୍ ଟିକେ କମ୍ ବେଶୀ ଦେଖାଏ। ଆଉ ଥାର୍ଡ଼ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି ଯେ ଗାଡ଼ିର ସର୍ଭିସ୍ ଠିକ୍ଠାକ୍ ମେଣ୍ଟେନ୍ କରିବା। ମାନେ କ'ଣ କହିଲେ, ଗାଡ଼ିର time to time service maintain କରୁଥିବେ, ତା ଦ୍ୱାରା କି ଆପଣଙ୍କର ମାଇଲେଜ୍ ବି ଇନକ୍ରିମେଣ୍ଟ ହେବ। ତା ଆଉ ଗୋଟେ ତ ପ୍ଲସ୍ ପଏଣ୍ଟ ଯେ ଆପଣମାନେ ଗାଡ଼ିରେ କିଛି ଖରାପ ହେବନି, ମାନେ ଇଞ୍ଜିନ୍ ଫିଞ୍ଜିନ୍ର କିଛି ପ୍ରୋବ୍ଲେମ୍ ଏତେ ଜଲ୍ଦି ଆସିବନି କି ଟାୟାରର ପ୍ରୋବ୍ଲେମ୍ ଆସିବନି କି ବ୍ରେକ୍ ସୋ ଫେକ୍ ସୋ ଯଦି ଆପଣମାନଙ୍କର ଖାଇଯାଇଛି, ତ ସେ ଯେତେବେଳେ ଯେଉଁ ଟାଇମ୍ରେ ଯେଉଁ ସର୍ଭିସିଂଟା ଦରକାର, ତ ସେଇ ସର୍ଭିସିଂଟା ଅପଡ଼େଟ୍ ରଖିଥାନ୍ତୁ। ବ୍ରେକ୍ ସୋ ଖାଇଗଲେ ବ୍ରେକ୍ ସୋ ଚେଞ୍ଜ କରିଦିଅନ୍ତୁ ଆପଣମାନଙ୍କର, ଯାହାଦ୍ୱାରା କି ମାଇଲେଜ୍ ଆପଣମାନଙ୍କର ଇନକ୍ରିମେଣ୍ଟ ହେବ। ଆପଣମାନେ ଯଦି ସର୍ଭିସିଂଟା ଠିକ୍ ଟାଇମ୍ ଟୁ ଟାଇମ୍ ନ କରିବେ, ଦେଖିବେ ନିହାତି ଆପଣମାନଙ୍କର ମାଇଲେଜ୍ ଯାହାହେଲେ କମ୍ ଦେଖେଇବ। ତ ଆପଣଙ୍କର ମାନୁଆଲ୍ ବୁକ୍ ଅନୁସାରେ ଯେତିକି ଟାଇମ୍ରେ ଯେଉଁ ସର୍ଭିସିଂଟା ହେବା କଥା, ସେଇ ସର୍ଭିସିଂଟା ସବୁବେଳେ ଅପଡ଼େଟ୍ ରଖିଥାନ୍ତୁ। ଆଉ ଅପଡ଼େଟ୍ ରଖିଲେ ଦେଖିବେ ନିହାତି ଆପଣଙ୍କର ମାଇଲେଜ୍ ଇନକ୍ରିମେଣ୍ଟ ହେବ। ମୁଁ ଏଇଟା ମୋ ନିଜ ଗାଡ଼ିରେ ବି ମୁଁ ଦେଖିସାରିଛି, କାହିଁକିନା ମୋର ଯଦି ବି ସର୍ଭିସ୍ ଇଏ ହୁଏ, ଟାଇମଲି ଆସିଥାଏ, ହାର୍ଡ଼ଲି ପାଖାପାଖି 100 କିଲୋମିଟର ଏକ୍ସଟ୍ରା ଚାଲି ଯାଇଥାଇପାରେ, କିନ୍ତୁ 100 କିଲୋମିଟରରୁ 150 କିଲୋମିଟର ଭିତରେ ଏକ୍ସଟ୍ରା ଚାଲିଲେ ମୁଁ ସର୍ଭିସ୍ ଅପଡ଼େଟ୍ ରଖିଦିଏ। ଆଉ ମୋର ମାଇଲେଜ୍ ବି ଆପଣମାନଙ୍କୁ ଦେଖି ପାରୁଥିବେ, ଡିସପ୍ଲେରେ ହେଉଥିବ 14.9, ଯେଉଁଟାକି ମୋର କଚା ରାସ୍ତାରେ ମୁଁ ଚଲାଉଛି, ପ୍ରାୟ ବ୍ରେକ୍ ଆଉ କ୍ଲଚ୍ ହିଁ ୟୁଜ୍ ହେଉଛି। ଏଇଟା ହିଁ ମୋତେ ବହୁତ ବେଷ୍ଟ ମାଇଲେଜ୍ ଦେଖେଇ ଦେଉଛି। ମାନେ ଏଇଟା ତ ଓଡୋମିଟରରେ ଦେଖାଉଛି, କିନ୍ତୁ ପାଖାପାଖି ଆଭରେଜ୍ କଚା ରାସ୍ତାରେ ମୋର 13-14 ମାଇଲେଜ୍ ପଳେଇ ଆସୁଛି। ଆଉ ଯଦି ହାଇୱେରେ ତ 15 ପାଖାପାଖି 15ରୁ 16 ଭିତରେ ଆସୁଛି। ତ ଏଇ ତିନିଟା ଟିପ୍ସ ଆପଣମାନେ ସବୁବେଳେ ଧ୍ୟାନ ଦିଅନ୍ତୁ। ତ ଏଇ ତିନିଟା ଟିପ୍ସ ଦ୍ୱାରା ହିଁ ଆପଣମାନଙ୍କର କାର୍ ହେଉ କି ବାଇକ୍ ହେଉ, ତାର ମାଇଲେଜ୍ ଇନକ୍ରିମେଣ୍ଟ ହେଇପାରିବ। ସୋ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ ଆଉ ଭଲ ବି ଲାଗିଥିବ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ।